ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ତୃପ୍ତି। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ସନ୍ଧ୍ୟା ଖବର।
ମଧ୍ୟାହ୍ନ ଭୋଜନ ସାମଗ୍ରୀ ସହ ବିଦ୍ୟାର୍ଥୀଙ୍କୁ ମିଳିବ iron tablet. National Iron Plus Initiative ଅଭିଯାନରେ ଛାତ୍ରଛାତ୍ରୀଙ୍କୁ ଆଇରନ୍ ଟାବ୍ଲେଟ୍ ଯୋଗାଇ ଦେବାକୁ ନିଷ୍ପତ୍ତି। ସମରେ କୋଭାକ୍ସିନ୍ ଟିକାର ମାନବ ପରୀକ୍ଷଣ, ସ୍ୱେଚ୍ଛାସେବୀ ସୁସ୍ଥ। 2 ଘଣ୍ଟା ପରେ ରୋଗୀଙ୍କୁ ଛାଡ଼ି ଦିଆଗଲା। ଭୁବନେଶ୍ୱରରେ କାର୍ଯ୍ୟକାରୀ ହେବ ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର୍ସ ଆତ୍ମନିର୍ଭର ନିଧି ଯୋଜନା। ମାଇକ୍ରୋ କ୍ରେଡିଟ୍ ସ୍କିମ୍ ବା କ୍ଷୁଦ୍ର ଋଣ ଯୋଜନା ଜରିଆରେ ଋଣ ଦିଆଯିବ। ଜିଏସଟିର କ୍ଷତିପୂରଣ, ଓଡ଼ିଶାକୁ ମିଳିଲା 5000 କୋଟିରୁ ଅଧିକ ଅର୍ଥ। ଭାରତରେ 2.28 ଖସିଛି କରୋନାର ମୃତ୍ୟୁହାର। ଆରୋଗ୍ୟଙ୍କ ସଂଖ୍ୟା 64କୁ ବୃଦ୍ଧି। ସୁସ୍ଥ ହେଲେଣି 9 ଲକ୍ଷରୁ ଅଧିକ। ଖରିଫ ଫସଲ ନିମନ୍ତେ ସମବାୟ କ୍ଷେତ୍ର ମାଧ୍ୟମରେ ଚାଷୀମାନଙ୍କୁ ସମୁଦାୟ 9000 କୋଟି ଟଙ୍କାର ଫସଲ ଋଣ ଯୋଗାଇବା ପାଇଁ ଲକ୍ଷ୍ୟ। ଛତିଶଗଡ଼ରେ ଅଗଷ୍ଟ 6 ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବୃଦ୍ଧି, ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ନିଷ୍ପତ୍ତି। ଚୀନ ଉପରେ ଭାରତର ଦ୍ୱିତୀୟ digital strike. TikTok, UC browser ପରେ ପୁଣି 47 ଆପ୍ ବ୍ୟାନ୍ କଲେ ମୋଦି ସରକାର। ରାଷ୍ଟ୍ରୀୟ ସୁରକ୍ଷାକୁ ଆଖିଆଗରେ ନିଆଗଲା ପଦକ୍ଷେପ। ପବଜି ସମେତ 275 ଚୀନ ଆପ୍ ଉପରେ ରଖାଯାଇଛି ନଜର। ରିଜର୍ଭ ବ୍ୟାଙ୍କର ଚେତାବନୀ, ଅନାଦାୟ ଋଣ 20 ବର୍ଷର ସର୍ବୋଚ୍ଚ ସ୍ତର ଛୁଇଁପାରେ। ଆମେରିକାର ରାଷ୍ଟ୍ରପତିଙ୍କ ଜାତୀୟ ସୁରକ୍ଷା ପରାମର୍ଶଦାତା ରବର୍ଟ ଓ ବ୍ରିଏନ୍ କୋଭିଡ ପ୍ଲସ୍ ଚିହ୍ନଟ।
ଏ ଥିଲା ଆଜିର ସନ୍ଧ୍ୟା ଖବର। ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।
Credential College of Commerce and Science. Number one college in Bhadrak in terms and methodology of teaching. We provide high qualified faculty, well equipped laboratory, well furnished hostel for both boys and girls, transportation facility, preparing students for the global challenges. For detail, contact Credential College of Commerce and Science, Samaraipur, Bhadrak.